Now it's time for taste. କରିବା କେମିତି କ'ଣ ଅଛି ଦେଖିବା। ମୁଁ ଇଂଲିଶ କହିଲେ ଏମାନେ ହଜମ କରିପାରୁନାହାନ୍ତି ଗାଇସ୍। କେତେ ପ୍ରକାର ଜିନିଷ ସବୁ ମାନେ ଏକ୍ସପେରିମେଣ୍ଟ କରାହେଲା, ସେ ମାଛରୁ ଧରି ଚିଙ୍ଗୁଡ଼ି ଧରିକି ଚିକେନ ଧରି ଚାଉମିନ, ଅଣ୍ଡା ଆମଲେଟ୍, ସବୁ ପ୍ରକାର ଜିନିଷ। ମୁଁ ବହୁତ ସାରା ଜିନିଷ ଭିଡ଼ିଓ କରିନି। ଖା ରେ, ଖା ରେ, ଲାଜ କରନି, ଖା। ବଟ୍ ଏଗୁଡ଼ା କତରରେ ମିଳିବନି, ଏଇଠି ମିଳିବ, ଏଇଠି ଖାଇଦେ।
ମନ ବୁଝେ ନା, ମନ ଯାହା ବୁଝି ଆଖି ଦେଖେ ନା।
ସୋ ଗାଇସ୍, ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ପୁରା ଡ୍ରାଇ ଫ୍ରୁଟ୍ସ ଗୁଡ଼ା ରହିଛି ଭାଇ। ଦେଖନ୍ତୁ, ପୁରା ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆପଣ ଯେତେବେଳେ ବି ଆସିବେ ଡ୍ରାଇ ଫ୍ରୁଟ୍ସ ଚେକ୍ ଆଉଟ୍ କରିପାରିବେ। ଇଏ ସବୁଠୁ ବଢ଼ିଆ ହେଲ୍ଦି ହେଲ୍ଦି ଜିନିଷ ଗୁଡ଼ା ଏଇଠି ସବୁ ମିଳେ। ବେପାର ହେଇଲା ପିଙ୍କି, କ'ଣ କିଣା ସରିଲା? ପିଙ୍କି ଆସୁ ଆସୁ ଏଇଠି କ'ଣ ପୁଣି ଇୟରିଙ୍ଗସ୍ ଗୁଡ଼ା ଦେଖିପାରୁଥିବେ। ସେ ତାର ସବୁବେଳେ କୋଉଠି ବି ଆସିଲେ ସେଗୁଡ଼ା ନେଇଯାଏ। ତମେ କ'ଣ କିଣିବ? ତମେ କ'ଣ କିଣିବ? ଇୟରିଂ କୋଉଠି ପିନ୍ଧିବ? ହଁ, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଟଏସ୍ ଗୁଡ଼ା ରହିଛି, ଯାହାକି ଏଇଟା ତ ମୋର ଫେଭରେଟ୍ ଭାଇ। ଏଇ ଲାଇନ୍ଟା ଖାଲି ଦେଖିବେ ନା, ବହୁତ ସୁନ୍ଦର ଲାଗୁଛି, ଫେଭରେଟ୍ ପୁରା। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। So finally guys, ସ୍ୱାଗତ କରୁଛି ଆଉ ଗୋଟେ new fresh vlog ରେ। Alright, so finally guys ଆସି ପହଞ୍ଚିଗଲୁ ଏବେ। ଫାର୍ଷ୍ଟ ଅଫ୍ ଅଲ୍ ଯିବାର ଥିଲା ପ୍ଲାନ୍ କିଛି ଅଲଗା, କିନ୍ତୁ ରାସ୍ତାରେ ଗଲାବେଳେ ଆଉ ଗୋଟେ ଜିନିଷ ଦେଖିଲୁ, ଯାହାକି ଆସିଛି ଭାଇ ଟ୍ରେଡ୍ ଫେୟାର, ଯାହାକି ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆସିଛି। ସୋ ଯିବା ଟିକେ ଏକ୍ସପ୍ଲୋର କରିବା ଭିତରେ କେମିତି କ'ଣ ଅଛି। Alright, so finally guys ଦେଖିପାରୁଥିବେ ଟ୍ରେଡ୍ ଫେୟାର ଭିତରେ କିଛି ଏମିତି ଅଛି, ଯାହାକି ଭାଇ ଏମିତି କିଛି ଅଛି। ଏଇଠି ଗୋଟେ ଦୋଳି ଷ୍ଟାର୍ଟ ହେଇଛି, ଏଇଟା ଗୋଟେ ଛୁଆମାନଙ୍କ ପାଇଁ ଅଛି ଏଇଠି। ଏଇପଟେ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ସ ରହି କିଛି ଆସେନି ଏଇଠି, ଆହୁରି ବହୁତ ସାରା କାଉଣ୍ଟର ଓପେନ୍ ହବ। ଏବେ ନୂଆ ନୂଆ ତ କାହିଁ କିଛି ଷ୍ଟାର୍ଟ ହେଇନି। ଭିତରେ ଅଛି, ଭିତରେ ଟିକେ ଯିବା।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ହେ ହେ ଲା ଲା ଲା। ସକାଳର ପହିଲି ଗାଡ଼ିରେ।
ବେପାର ହେଇଲା ପିଙ୍କି, କ'ଣ କିଣା ସରିଲା? ପିଙ୍କି ଆସୁ ଆସୁ ଏଇଠି କ'ଣ ପୁଣି ଇୟରିଙ୍ଗସ୍ ଗୁଡ଼ା ଦେଖିପାରୁଥିବେ। ସେ ତାର ସବୁବେଳେ କୋଉଠି ବି ଆସିଲେ ସେଗୁଡ଼ା ନେଇଯାଏ। କ'ଣ ହଉନି? ତମେ କ'ଣ କିଣିବ? ତମେ କ'ଣ କିଣିବ? ଇୟରିଂ କୋଉଠି ପିନ୍ଧିବ? ହଁ ବବଲୁ, ଆମ ଜିନିଷ କିଛି ମିଳୁନି କି ଏଠି? ହଁ ଏସ୍ ମାନୁଛି।
ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ।
ରାଇଡିଂ ପାଇଁ ବଢ଼ିଆ ଲାଗେ।
ରାଇଡିଂ ପାଇଁ ବହୁତ ବଢ଼ିଆ ଆକ୍ଚୁଆଲି।
ଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପାନା ତାରେ।
ସୋ ଗାଇସ୍, ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଟଏସ୍ ଗୁଡ଼ା ରହିଛି, ଯାହାକି ଏଇଟା ତ ମୋର ଫେଭରେଟ୍ ଭାଇ। ଏଇ ଲାଇନ୍ଟା ଖାଲି ଦେଖିବେ ନା, ବହୁତ ସୁନ୍ଦର ଲାଗୁଛି, ଫେଭରେଟ୍ ପୁରା।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ତ ଗାଇସ୍, ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ପୁରା ଡ୍ରାଇ ଫ୍ରୁଟ୍ସ ଗୁଡ଼ା ରହିଛି ଭାଇ। ଦେଖନ୍ତୁ, ପୁରା ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆପଣ ଯେତେବେଳେ ବି ଆସିବେ, ଡ୍ରାଇ ଫ୍ରୁଟ୍ସ ଚେକ୍ଆଉଟ୍ କରିପାରିବେ। ଇଏ ସବୁଠୁ ବଢ଼ିଆ ହେଲ୍ଦି ହେଲ୍ଦି ଜିନିଷ ଗୁଡ଼ା ଏଇଠି ସବୁ ମିଳେ।
ମେଘକୁ କିଏ ବାନ୍ଧି ପାରିବା, ଝଡ଼କୁ କିଏ ରୋକି ପାରିବା?
ଓକେ ଗାଇସ୍, ଫାଇନାଲି ଭିତରେ ବୁଲାବୁଲି ସରିଗଲା। ଭିତରେ ଯେତିକି ଆଇଟମ୍ ଦେଖିଲୁ ନା, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛି, ମାନେ ଇରାନର କୋଉଟା କୋଉ ଇଣ୍ଟରନ୍ୟାସନାଲି ପ୍ରଡକ୍ଟ ଗୁଡ଼ା ବି ବହୁତ ସାରା ଆସିଛି ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। କିନ୍ତୁ ଭାଇ, ଯେଉଁ ଜିନିଷ ମାର୍କେଟରେ ହେଇଗଲା, ଅନଲାଇନ୍ ହେଇଗଲା, ଆପଣଙ୍କୁ 50 rupees.
Hey guys, Bye bye, ଆମେ ଯାଉଛୁ, bye bye, bye bye, cut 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 cut.
ଆରେ ମୁଁ କ'ଣ ରୁହ, ମୁଁ କ'ଣ କହୁଥିଲି ଶୁଣନ୍ତୁ। ଆକ୍ଚୁଆଲି କ'ଣ କି ଯେଉଁ ଜିନିଷ ଆମକୁ 50 ଟଙ୍କାରେ ମିଳେ ମାର୍କେଟରେ, ଅନଲାଇନ୍ରେ, ସେଇଟା ଏଇଠି 70, 75 ରୁପିସ୍ରେ ମିଳୁଛି। ମାନେ ଟିକେ ଏକ୍ସପେନ୍ସିଭ୍ ଅଛି ସବୁ ଆଇଟମ୍ରେ। କିନ୍ତୁ ଯଦି ଆପଣ ଏକ୍ସପିରିଏନ୍ସ କରିବାକୁ ଆସୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ସ ହେଇଗଲା, ଡିଫରେଣ୍ଟ ସାମଗ୍ରୀ ହେଇଗଲା, ତ ଏଇଠି ଆସି ଏକ୍ସପ୍ଲୋର କରିପାରିବେ। ସୋ ଏଇଠୁ ଟିକେ ଯିବା ଗୋପାଳପୁର, କାହିଁକିନା ପାଗ ଟିକେ ଥଣ୍ଡା ଅଛି। ଆଉ ଟିକେ ଥଣ୍ଡା କରିବା ପାଇଁ ଟିକେ ଗୋପାଳପୁର ଆଡ଼େ ବୁଲି ଆସ। क्या हुआ? बोलिए बोलिए, अभी बोलिए।
अरे यार, लेट हो गया है ऑलरेडी। मुझे भूख लग रहा है यार, मुझे बिरयानी खाना है यार, मुझे चिकन बिरयानी खाना है।
कहाँ जाना है? ଏଇଠି ଏତେ ଯା ଷ୍ଟଲ୍ ଥିଲା, ଖାଇଲୁନୁ?
अरे हिंदी में बोलो, मैं थोड़ी उड़िया में बोलती हूँ।
ନାଇଁ, ମତେ ଓଡ଼ିଆ ହିଁ ଆସୁଛି, ହିନ୍ଦୀ ଆସୁନି।
My food.
My food. ଚଲୋ ଚଲୋ ଚଲୋ।
चलिए गाइस, हम अभी जा रहे हैं खाना खाने।
ନାଇଁ ନାଇଁ, ଏଇଠି ଆସି କେମିତି ଲାଗିଲା? କେମିତି ଲାଗିଲା?
କିଛି ତ ଭଲ ଲାଗିଲା।
କାହିଁକି?
କାରଣ ମୁଁ କିଛି ହେଲେ ଜିନିଷ କିଣିପାରିଲିନି।
କ'ଣ ପାଇଁ କିଣି ପାରିଲନି?
କାରଣ ଏଠି ସବୁ ଚିପ୍, ମତେ ଟିକେ ଏକ୍ସପେନ୍ସିଭ ପଡୁଛି। ଓ ମାଇ ଗଡ୍।
ଏ ଶଳା ଉଲ୍ଟ୍ରା କଥା ଗୁଡ଼ା କହୁଛି ଟାଉଟରେ ଆଣି।
ରଖ, ବେଇଜ୍ଜତି କରନା।
ବେଜତି ହିଁ କରିବେ।
ତମେ ଚାଲ, ସେମାନେ ସବୁ ଚାଲ।
କାଠରେ କାଠରେ ରହିବା କଥା, ତୁ ଠାରୁ ଲିଭିବା ରଙ୍ଗାଲତା। ଗୋରି ନା ମୋରା କାଇଁ ଲେଖିଦେଲୁ, ଗୋରି ନା ମୋରା କାଇଁ ଲେଖିଦେଲୁ, ତୋ ମନ ଆସିଲା ତାରେ। ସକଲାର ପାହିଲି ଗାଡ଼ିରେ ଚାଲିଯିବି ତାତେ ମୁଁ ଛାଡ଼ିରେ।
ଛି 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 ରେ ନନି ଛି।
ଛି ଛି।
ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖିଲୁ, ମନକେ ଦେଖିଲୁ, ତାପରେ କ'ଣ? ନା ନାଇଁ, ସୁନାକୁ ଦେଖିଲୁ, ବାନାକୁ ଦେଖିଲୁ, ବଂଶ ଚିଲ୍ଲୁ ନାହିଁ। ତାପରେ
ନାଇଁ ବୋଲେ ମୋର ପାଖେ ଥାନା ତାର କାଜେ ଉଠି ଗଲୁ ଗୋଟେ ଦିନ
ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇକରି ଆସିଲା ବୋଲେ କେନ୍ତା ବସେଇ ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଜୟ। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲେ ଗୋପାଳପୁରରେ ଏବଂ ଦେଖିବେ ଗୋପାଳପୁର ଭାଇ ପୁରା ସୁନା ସୁନା ଅଛି, ମାନେ କେହି ବି ନାହାନ୍ତି। ଆଜି ଲାଗୁଛି ଏଇଠୁ ଟ୍ରାଫିକ୍ ପୁରା ହଟେଇଛନ୍ତି। ଦେଖିପାରୁଥିବେ ଚାରିଆଡ଼େ ପୁରା କ୍ଲିନ୍ କ୍ଲିନ୍, ମାନେ ଏତେ ଭିଡ଼ ନାହିଁ। ଏ ନର୍ମାଲ ସମୟରେ ଆସିଲେ ଏଇ ଜାଗାରେ ପ୍ରବଳ ଭିଡ଼ ଥାଏ। ତ ସେଇମାନେ ଦେଖିପାରୁଥିବେ ଅଲରେଡ଼ି ଗୋଟେ କାଉଣ୍ଟରରେ ବସିଗଲେଣି। ଦେଖୁ ଦେଖୁ ନନଭେଜ୍ ଦେଖୁ ଦେଖୁ ସେ କାଉଣ୍ଟରରେ ବସିଯାଇଛନ୍ତି। ତ ଯିବା, କ'ଣ ଆଜି ଅଛି ଦେଖିବା ଏଇଠି। ବବଲୁ, ତମେ କ'ଣ ଖାଇବ? ମନ୍ଦିର ଅଛି, ମନ୍ଦିର ଆଡ଼େ ଯିବା କି? ମନ୍ଦିର ଯିବା। ଏଇଠି ଗୋଟେ ଦେଖିପାରୁଥିବେ ଯେଉଁ ଲାଇଟ୍ଟା ପଡ଼ୁଛି ନା, ଏ ଲାଇଟ୍ର ଅପୋଜିଟ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଯେଉଁମାନେ ସେ ମନ୍ଦିର ବିଷୟରେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁ ମନ୍ଦିର ଅଛି। କେଉଁ ମନ୍ଦିର ଅଛି ବବଲୁ? ଟିକେ ହିଣ୍ଟ ହେଇଯାଉ। ଯେଉଁ ମନ୍ଦିରରେ ପ୍ରସାଦ ପିଇ, ନା ନାଇଁ ନାଇଁ, ଶୁଣ, ଯେଉଁ ମନ୍ଦିର ଅଛି ସେଇ ମନ୍ଦିରରେ ଲୋକ ଯାଇକି ପ୍ରସାଦ ପିଇଲା ପରେ ଟିକେ ନିଶାରେ ପଡ଼ନ୍ତି, ସେଇ ମନ୍ଦିରଟା।
ଯିଏ ଜାଣିଛନ୍ତି କମେଣ୍ଟ।
ହଁ, ଯିଏ ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ ଆର ଅପୋଜିଟ୍ରେ କେଉଁ ମନ୍ଦିର ରହିଛି।
ଟିକେ କରି ଖାଇଲା ସବୁ।
ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ନେଇ ଆସୁ ଚିକେନ୍ ପକୋଡ଼ା। ଦେଖିପାରୁଥିବେ ଟେକ୍ସଚର କେମିତି ଅଛି, ଗରମା ଗରମ। ଆଉ ପିଙ୍କିର ୱେଟ୍ ନାହିଁ, ପିଙ୍କି ଅଲରେଡ଼ି ଖାଇବାରେ ବ୍ୟସ୍ତ। କେମିତି ଲାଗିଲା ଖାଇକି?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ମୁଁ ଟେଷ୍ଟ କରି
ଟେଷ୍ଟ କରିକି କହିବେ, ଖାଇକି କହିବେ ନା ଟେଷ୍ଟ କରିକି କହିବେ?
ଦେଖିବି ଏଇଟା। ହଁ, ସେଇଟା ଖାଇକି ନା ଖାଇବି।
କେମିତି ଅଛି?
ଭଲ ଅଛି, ଭଲ ଅଛି। ତାକୁ ଭଲ ଲାଗିଲାନି ପରା। ତାକୁ ଭଲ ଲାଗିଲାନି ତ, ତୁ ତା ମୁହଁଟା ଦେଖ।
ଭଲ ଲାଗିଲା? ଆଜି ତ ନା ପରଦିନ? ନେକ୍ସଟ ଆଇଟମ୍ ଦେଖିପାରୁଥିବେ ପପଲେଟ୍ ଆସିଯାଇଛି ଆମର, କେତେ ସୁନ୍ଦର ସୁନ୍ଦର। ୟାରି ପାଇଁ ଦେଖନ୍ତୁ କେତେ ଜଲ୍ଦି ରେଡ଼ି ହେଇକି ଅଛନ୍ତି। କିଏ ଫାଷ୍ଟ ଖାଇବ?
ଫାଷ୍ଟ ଟେଷ୍ଟ କିଏ କରିବ? ଟେଷ୍ଟ କରିବ?
ନାନୀ ଖାଇବ।
ନାନୀ? କୋଉ ନାନୀ? ପିଙ୍କି ନାନୀ ନା ଦୀପା ନାନୀ? ଖା ରେ, ଖା ରେ, ଲାଜ କରନି, ଖା। ପଡ଼େ ଏଗୁଡ଼ା କତରରେ ମିଳିବନି, ଏଇଠି ମିଳିବ, ଏଇଠି ଖାଇଦେ। ରାଇଟ୍ ଗାଇସ୍, ଦେଖିପାରୁଥିବେ ନେକ୍ସଟ ଆଇଟମ୍ ଆମର ଏଡ଼ନ୍ ହେଇଗଲା ଖାଇବାରେ ଚିଙ୍ଗୁଡ଼ି ଶୁଖୁଆ, ଯାହାକି ଏମିତି ଅଛି, ଦେଖିପାରୁଥିବେ ବହୁତ crispy crispy. So now it's time for taste କରିବା, କେମିତି କ'ଣ ଅଛି ଦେଖିବା। ମୁଁ ଇଂଲିଶ କହିଲେ ଏମାନେ ହଜମ କରିପାରୁନାହାନ୍ତି ଗାଇସ୍। ରୁ ଆଉ ଗୋଟେ ଟେଷ୍ଟ କରୁଛି, ମୁଁ ହଜମ କରିପାରିବି। ଆଉ କ୍ୟାମେରା ଟିକେ ଉପରକୁ ଉଠାଅ, ଏତେ ବି ଉପରେ ନା, ଟିକେ ତଳକୁ। ମାନେ ମହୁ ପୁରା ବିସ୍କୁଟ ଖାଇଲା ଭଳି ଲାଗୁଛି, ଅରିଓ ବିସ୍କୁଟ, ଅରିଓ ବିସ୍କୁଟ। ଚିଙ୍ଗୁଡ଼ିଟା କିନ୍ତୁ ଅରିଓ ବିସ୍କୁଟ ଖାଇଲା ଭଳି ଲାଗୁଛି। ଭାଇ, କିଛି ବନେଇଦେବା ଖାଇବା କଥା। ପିଙ୍କି, ଏତେ ସାରା ଖାଇଲୁ, ଆହୁରି ଅଣ୍ଟିଲା ନା? ଆଉଥରେ ଚାଉମିନ ଖାଇବା ଆସିଲୁ।
ଚାଉମିନ ନାଇଁ, ଚିଙ୍ଗୁଡ଼ି ଖାଏ।
ଚିଙ୍ଗୁଡ଼ି ଖାଉ। କୋଉ ଚିଙ୍ଗୁଡ଼ି? ଏଇ ଚିଙ୍ଗୁଡ଼ି କହିଲୁ ବନେଇବାକୁ କହିଛୁ, କହିଦଉ। ଏଇଟା ସାନଟା ବନେଇଦେ, ସାନ ନା ବଡ଼ ଖାଅ? କେତେ ଅଛି ସାନଟା? ହଁ, ବନେଇଦେ। କଙ୍କଡ଼ା ଗୁଡ଼ା କେତେ? ଏଇଟା ତିନିଟା 100। କଙ୍କଡ଼ା ଖାଅ, କଙ୍କଡ଼ା ଖାଅ କି? କଙ୍କଡ଼ା ଖାଅ।
ନାଇଁ।
କ'ଣ ବାହାରିବ? ମଟନ୍ ବାହାରିବ କଙ୍କଡ଼ାରୁ? ହଁ, ଏକ୍ସପର୍ଟ ଦେଖୁଛ ନା କେମିତି?
ମନ ବୁଝେ ନା, ମନ ଯାହା ବୁଝି ଆଖି ଦେଖେ ନା, ନ ମାଗି ମିଳିଲା ଏ ପାଉଣା, ଭଲ ପାଇବାଟା ହେଲା ଖେଳନା, ଭାଙ୍ଗି ଗଲେ ଯୋଡ଼ି ହୁଏ ନା।
ଫାଇନାଲି ଗାଇସ୍, ବିଚ୍ ପାଖକୁ ଏବେ ଆସିଥିଲୁ ଭାଇ, ସେଇଠି ଖାଇଲୁ ଆଜି ଯେତେ ପ୍ରକାର ଜିନିଷ ସବୁ ମାନେ ଏକ୍ସପେରିମେଣ୍ଟ କରାହେଲା, ସେ ମାଛରୁ ଧରି ଚିଙ୍ଗୁଡ଼ି ଧରିକି ଚିକେନ ଧରି ଚାଉମିନ, ଅଣ୍ଡା ଆମଲେଟ୍, ସବୁ ପ୍ରକାର ଜିନିଷ। ମୁଁ ବହୁତ ସାରା ଜିନିଷ ଭିଡ଼ିଓ କରିନି, ବହୁତ ସାରା ଯେତିକି ନନଭେଜ ଯାହା ବି ସେ ପାଖାପାଖି ଥିଲା ସବୁଗୁଡ଼ା ଟେଷ୍ଟ କଲୁ। କିଛିଟା ଜିନିଷ ଭଲ ଥିଲା, କିଛିଟା ଜିନିଷ ପୁରା ବେକାର ଟେଷ୍ଟ ଥିଲା। କାହିଁକି ନା ଏମିତି ଆମେ ଭାବିଥିଲୁ ଲାଇଟଲି ଟିଫିନ୍ ଟିକେ କରିବା, ସବୁ ଟ୍ରାଏ କରୁଥିଲୁ ଗୋଟେ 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 ଗୋଟେ। ଦେଖିବାକୁ ଗଲେ ଏଭରେଜ ଏଭରେଜ ଥିଲା। କିନ୍ତୁ ପୁରୀରେ ଖାଇଥିଲୁ ଭାଇ, ସେଇଠି ଗୋଟେ ଦୁଇଟା ଜିନିଷ ସେଇଠି ବେଟର ଥିଲା, ଆଉ ଗୋଟେ ଦୁଇଟା ଜିନିଷ ସେଇଠି ବି ଏଭରେଜ ଥିଲା। ତ ସବୁ ଜିନିଷର କିଛି ଅଲଗା ଅଲଗା ଟେଷ୍ଟ ଥାଏ। କିନ୍ତୁ ସବୁଠୁ ବଢ଼ିଆ ଜିନିଷ କ'ଣ କହିଲେ ଏଇଠିର ଭାଇବ୍। ଆଜି ଦେଖିବାକୁ ବିଚ୍ରେ କେହି ବି ମାନେ ଗହଳି ନାହାନ୍ତି, ଶାନ୍ତିରେ ଏଇଠି ଆପଣ ଆସିବେ, ବସିବେ ଏବଂ ସାମ୍ନାରେ ସମୁଦ୍ରକୁ ଏନ୍ଜୟ କରିବେ। ଆହା କି ଶାନ୍ତି! ମାନେ ଯେତିକି ଆମେ ଟ୍ରାଫିକରେ ରହି ପେ ପା ଚେ ଯା ଶୁଣିଥାଉଛେ ନା, ବିଚ୍କୁ ଆସି ଶାନ୍ତିରେ ବସେ ପିସଫୁଲ୍ ଯୋଉ ମିଳିବ ଭାଇ ସାହେବ, ମସ୍ତ। ଏଇ ଏକ୍ସପିରିଏନ୍ସ ନା ନାଇଟ୍ରେ ଆସିଲେ ହିଁ ଆପଣ କରିପାରିବେ।